ରତ୍ନଭଣ୍ଡାରକୁ ନେଇ ଆସିଛି ବଡ଼ ଖବର। ଅନେକ କିଛି ରହସ୍ୟ ରତ୍ନଭଣ୍ଡାର ଭିତରେ ଲୁଚି ରହିଛି କି, ଯାହାକୁ ନେଇ ଅନେକ କିଛି ଉତ୍କଣ୍ଠା ବି ରହୁଥିଲା। ଯେତେବେଳେ ରତ୍ନଭଣ୍ଡାର ଭିତରୁ ସମସ୍ତ ରତ୍ନ ଅଳଙ୍କାର ଖାଲି କରିଦିଆଯାଇଛି, ତାପରେ ପ୍ରାଥମିକତା ରହିଥିଲା ଯେ ତାର ମରାମତି, କାରଣ ରତ୍ନଭଣ୍ଡାର ଭିତରେ ଫାଟ ରହିଥିବାର କଥା ସାମ୍ନାକୁ ଆସିଥିଲା ଏବଂ ପ୍ରାଥମିକତା ଦୃଷ୍ଟିରୁ ମରାମତି କଥା ବି ଆସିଥିଲା। କିନ୍ତୁ ଏସବୁ ଭିତରେ ଏଏସ୍ଆଇର ଜିପିଆର୍ ସର୍ଭେ ବି ଜାରି ରହିଛି ଏବଂ ତାଥିରୁ ଗୋଟିଏ କଥା ସ୍ପଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇ ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ରହିଥିଲା ଯେ ତା ଭିତରେ କୌଣସି ଗୁପ୍ତ କୋଠରୀ ଅଛି କି, କୌଣସି ସୁଡ଼ଙ୍ଗ ରହିଛି କି। ତେଣୁ ଏସବୁ ଭିତରେ ବର୍ତ୍ତମାନ ଯାହାକି ପ୍ରଶ୍ନ ଉପରେ ଗୋଟେ ପ୍ରକାର ସ୍ପଷ୍ଟତା ଆସିଯାଇଛି, ରତ୍ନଭଣ୍ଡାରରେ ନାହିଁ କୌଣସି ସୁଡ଼ଙ୍ଗ। ଆଇନମନ୍ତ୍ରୀ ଏ ବାବଦରେ ସ୍ପଷ୍ଟ ସୂଚନା ରଖିଛନ୍ତି। ଖୁବ୍ ଶୀଘ୍ର ଜିପିଆର୍ ସର୍ଭେର ଚୂଡ଼ାନ୍ତ ରିପୋର୍ଟ ବି ଆସିଯିବ। ନୂଆ ବର୍ଷରୁ ହେବ ରତ୍ନଭଣ୍ଡାର ଗଣତି ମଣତି। ଯେଉଁ ସବୁ ରତ୍ନ ଅଳଙ୍କାର ରତ୍ନଭଣ୍ଡାର ଭିତରୁ ଖାଲି କରାଯାଇଛି, ସେ ସବୁର ଗଣତି ମଣତି ନୂଆ ବର୍ଷରୁ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ପ୍ରାଥମିକତା ଦୃଷ୍ଟିରୁ ଇଏ କଥା ମଧ୍ୟ କୁହାଯାଇଛି ଯେ ପ୍ରଥମେ ତାର ମରାମତି କରାଯିବ। ବର୍ତ୍ତମାନର କିନ୍ତୁ ଏ ବଡ଼ ଖବର, ରତ୍ନଭଣ୍ଡାରରେ ନାହିଁ ଗୁପ୍ତ ସୁଡ଼ଙ୍ଗ, ଏକଥା ସୂଚନା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଭିତରେ ଗୁପ୍ତ କୋଠରୀ ରହିଥାଇପାରେ, ସୁଡ଼ଙ୍ଗ ରହିଥାଇପାରେ। ତେଣୁ ଏ ସବୁକୁ ନେଇ ଯେତେବେଳେ ରାଜ୍ୟବାସୀଙ୍କ ମନରେ ଅନେକ ଉତ୍କଣ୍ଠା ରହିଥିଲା, ଉତ୍ସାହ ରହିଥିଲା ଯେ ଜିପିଆର୍ ସର୍ଭେରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ବର୍ତ୍ତମାନ ଏ କଥା ସ୍ପଷ୍ଟ, ରତ୍ନଭଣ୍ଡାର ଭିତରେ କୌଣସି ପ୍ରକାର ଗୁପ୍ତ ସୁଡ଼ଙ୍ଗ ନାହିଁ, କୌଣସି ଗୁପ୍ତ କୋଠରୀ ମଧ୍ୟ ନାହିଁ। ଏଏସ୍ଆଇ ମରାମତି କରିବା ପରେ ଅଳଙ୍କାରର ଗଣତି ମଣତି କରାଯିବ, କାରଣ ପ୍ରାଥମିକତା ରହିଛି ଯେହେତୁ ରତ୍ନଭଣ୍ଡାର ଭିତରେ ଫାଟ ସୃଷ୍ଟି ହୋଇଛି, ତେଣୁ ଫାଟକୁ ନଜରରେ ରଖି ପ୍ରାଥମିକତା ରହୁଛି ତାର ମରାମତି ଏବଂ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାରର ଯାହା ଅଳଙ୍କାର ବାହାରକୁ ଆସିଛି ତାର ଗଣତି ମଣତି। ଏ ସବୁ ବିଷୟକୁ ନେଇ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପ୍ରତିକ୍ରିୟା କିଛି ଆସିଛି, ଶୁଣିନେବା।
ନାଇଁ, ସର୍ଭେର ରିପୋର୍ଟ ଆଉ ଟିକେ ସମୟ ଲାଗୁଛି ଏବଂ ବାସ୍ତବରେ ଗଣତି ମଣତିର ଯେଉଁ ପ୍ରକ୍ରିୟା ସେ ବହୁତ ଶୀଘ୍ର ଆରମ୍ଭ ହେବ। ସର୍ଭେ ରିପୋର୍ଟ ଆସିବାର ମାନେ ସେ ବାବଦରେ ଏଏସ୍ଆଇ ପୁରା ପ୍ରସ୍ତୁତ ହେଇସାରିଛି। ତାଙ୍କର ଯାହା ପ୍ରସ୍ତୁତି ପର୍ଯ୍ୟାୟ ଯାହା ଦରକାର ଥିଲା ସେ କଥା ସେ ପ୍ରସ୍ତୁତ ହେଇସାରିଛନ୍ତି। କେବଳ ସେ ରିପୋର୍ଟ ଆସିବା ପରେ ତୁରନ୍ତ ସେ କଥାକୁ ସେମାନେ ଅଫିସିଆଲ ରିପୋର୍ଟ ଆସିବା ପରେ ତୁରନ୍ତ ଆରମ୍ଭ କରିବେ ଏବଂ ଯେତେ ଶୀଘ୍ର ସମ୍ଭବ ଆମେ ଚେଷ୍ଟା କରୁଛୁ ଏଏସ୍ଆଇର କାର୍ଯ୍ୟ ସରିଗଲା ପରେ, ରିପେୟାରିଂ କାମ ସରିଲା ପରେ ପରେ ଗଣତି ମଣତିର ପ୍ରକ୍ରିୟା ବି ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମ୍ଭବ ସେଟା ସାରିବୁ, ଯାହାଫଳରେ ସେ ଭିତରେ ଯେଉଁ ଟିକେ ଟିକେ ଇନକନଭିନିଏନ୍ସ ଥାଏ ଦର୍ଶନ ଇତ୍ୟାଦି ଇତ୍ୟାଦିର। କିନ୍ତୁ ଗୋଟିଏ ଯେହେତୁ କାର୍ତ୍ତିକର ମାସ ଅଛି, କାର୍ତ୍ତିକ ମାସ ଭିତରେ କୌଣସି କାମ ଆରମ୍ଭ ହୋଇପାରିବନି ଭିଡ଼, ମନ୍ଦିର ଭିଡ଼ ଦୃଷ୍ଟିକୋଣରୁ। ତେଣୁକରି କାର୍ତ୍ତିକ ପୂର୍ଣ୍ଣମୀ ପରେ ତୁରନ୍ତ ତାର ଯେଉଁ ରିପେୟାରିଂର ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେଇଯିବ। ରିପେୟାରିଂ ସରିଲା ପରେ ହିଁ ଗଣତି ମଣତି ହେଇପାରିବ। ରିପେୟାରିଂ ସରିବ ଏବଂ ସେ ଯାହା ଯେଉଁ ରତ୍ନଭଣ୍ଡାରରେ ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର ହେଇଛି, ସେଠୁ ଆମେ ପୁରାପୁରି ତାକୁ ସିଫ୍ଟ କରିବୁ ପୁଣି ରତ୍ନଭଣ୍ଡାର ଭିତରକୁ ଏବଂ ଗଣତି ମଣତି ଯାହା ହେବ ରତ୍ନଭଣ୍ଡାର ଭିତରେ ହିଁ ହେବ। ସେଫ୍ଟି ଦୃଷ୍ଟିରୁ ହେଉ କି ଭାବାବେଗ ଦୃଷ୍ଟିରୁ ହେଉ, ଯୋଡ଼ିଏ କାରଣରୁ ରତ୍ନଭଣ୍ଡାର ଭିତରେ ହିଁ ସେ କଥା ଗଣତି ମଣତି ହେବ। ତେଣୁକରି ଥରେ ସେଟା କାମ ସରିଗଲା ପରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। କାର୍ତ୍ତିକ ପୂର୍ଣ୍ଣମୀ ପରେ କାମ ଆରମ୍ଭ ହେବ, ରିପେୟାରିଂ କାମ ଆରମ୍ଭ ହେବ। ରିପେୟାରିଂ କାମ ଧରନ୍ତୁ ପାଖାପାଖି ମାସେ ଦେଢ଼ ମାସ ସମୟ ଲାଗିବ। ରିପେୟାରିଂ ସରିବା ମାତ୍ରେ ତୁରନ୍ତ ସବୁ ସିଫ୍ଟିଂ ହେବ ଏବଂ ଗଣତି ମଣତି ଆରମ୍ଭ ହେବ।
ସର୍ଭେରୁ କିଛି ଜଣାପଡ଼ିଲା କି ଆଉ ଅଛି କି ନାହିଁ ଘର ତା ଭିତରେ?
ପ୍ରାୟତଃ ନାହିଁ ବୋଲି ଯାହା ଗୋଟେ ପ୍ରାରମ୍ଭିକ କଥା ଯେତିକି ଆଲୋଚନା ହେଇଛି ତାଙ୍କ ସାଙ୍ଗରେ, ପ୍ରାୟତଃ କିଛି ନାହିଁ ବୋଲି ଜଣାପଡ଼ୁଛି। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ହେଲା, ଯେଉଁ ଫାଟ ଗୁଡ଼ିକ ସେଟା ଇନ୍ ଡିଟେଲ୍ସ ସେଗୁଡ଼ାକ ପୁରାପୁରି ଭାବରେ ଜଣାପଡ଼ିଲା ଏବଂ ସେ ଫାଟର ଯାହା କରେକ୍ସନ୍ କରିବା କଥା, ଯାହା ତା ପାଇଁ ରିପେୟାରିଂ କରିବା କଥା, ସେଥିପାଇଁ ଆମକୁ ସେ କଥା ନିଶ୍ଚିତ ଭାବରେ ସୁବିଧାଜନକ ହେଲା। ସର୍ଭେ ଆମକୁ ସେଇଟା ଗୋଟେ ବଡ଼ ସହାୟତା ସେ ଦୃଷ୍ଟିରୁ ଦେଲା। ତେଣୁକରି ସର୍ଭେର ଆଉଟକମ୍କୁ ନେଇକି ଯେଉଁ ଯାହା ଯାହା ଫାଟର ଯେଉଁ ଷ୍ଟ୍ରକ୍ଚର ଆସିଛି, ସେଗୁଡ଼ିକ ସେମାନେ ପୁରାପୁରି ଭାବରେ ତାକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ତାର ହେଲା ଭଳିଆ ତାକୁ କରିବେ। ଟେକ୍ନିକାଲ ଆଡପ୍ସନ୍ ଯାହା ହେବା କଥା ହେବ। କିନ୍ତୁ ଏଇ ବାସ୍ତବ ଚିତ୍ରଟା ହେଉଛି ଯେ ଥରେ ଯେଉଁ ରିପେୟାରିଂର ପ୍ରକ୍ରିୟାଟା ସେଟା ମୋତେ ଯାହା ଆମେ ଆଲୋଚନା ଯାହା ହେଇଛି, ମୋତେ ଯାହା ଲାଗୁଛି ସେଇ ପାଖାପାଖି ଦେଢ଼ ମାସ ସମୟ ନିଶ୍ଚିତ ଭାବରେ ଲାଗିବ।
ତେବେ ଆପଣମାନେ ଶୁଣୁଥିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଆମ ସହିତ ସିଧାସଳଖ ପୁରୀରେ ରହୁଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି, ତାଙ୍କ ସହିତ ବରିଷ୍ଠ ସେବାୟତ ମଧ୍ୟ ରହୁଛନ୍ତି, ଦୈତାପତି ମଧ୍ୟ ରହୁଛନ୍ତି। ଚିତ୍ତରଞ୍ଜନଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ପୁରା ପ୍ରକ୍ରିୟା ବାବଦରେ ଆପଣ ଶୁଣୁଥିଲେ, ଆମ ଦର୍ଶକ ମଧ୍ୟ ଶୁଣୁଥିଲେ, ପ୍ରତିକ୍ରିୟା ରହୁଥିଲା ଯେ ଆଇନମନ୍ତ୍ରୀଙ୍କର ଯେ ଗୋଟେ କଥା ସ୍ପଷ୍ଟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସର୍ଭେ କରାଯାଇଛି ତା ଭିତରେ କୌଣସି ପ୍ରକାର ସୁଡ଼ଙ୍ଗ ଦେଖିବାକୁ ମିଳିନାହିଁ, କିନ୍ତୁ ଚିନ୍ତାଜନକ ବିଷୟ ଯାହା ଥିଲା ଯେ ଫାଟ ସୃଷ୍ଟି ହୋଇଛି ଏବଂ ଭିତର ରତ୍ନଭଣ୍ଡାର ଅସୁରକ୍ଷିତ ଅବସ୍ଥାରେ ରହିଛି। କାର୍ତ୍ତିକ ମାସ ପରେ ମରାମତି ପ୍ରକ୍ରିୟା ଆରମ୍ଭ ହେବ। ଚିତ୍ତରଞ୍ଜନ।
ମଧୁ, ଦେଖନ୍ତୁ, ସବୁଠାରୁ ବଡ଼ ଖବର ହେଉଛି ଯେଉଁ ସୁଡ଼ଙ୍ଗ ପାଇଁ ଚାଲିଥିଲା ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଯେ କେତୋଟି ସୁଡ଼ଙ୍ଗ ରହିଛି, କୁଆଡ଼ୁ କୁଆଡ଼କୁ ରହିଛି, କୋଉ ଦିଗକୁ ଇଣ୍ଡିକେଟ୍ କରୁଛି, ସୁଡ଼ଙ୍ଗର ଗତି କୁଆଡ଼ିକି ରହିଛି ଶ୍ରୀମନ୍ଦିର ଭିତରେ, ତାହା ସମ୍ପୂର୍ଣ୍ଣ ଭାବରେ ଆଜି ତାର ସମାପ୍ତି ଘଟିଛି। ଯେବେ ଯାହା ଆଇନମନ୍ତ୍ରୀ ଯାହା ସୂଚନା ଦେଲେ, କୌଣସି ସୁଡ଼ଙ୍ଗର ସନ୍ଧାନ ନାହିଁ। ଜିପିଆର୍ ସର୍ଭେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ ମରାମତି କାର୍ଯ୍ୟ ଆରମ୍ଭ ହେବ। ଅର୍ଥାତ୍ ଏ ମରାମତି କାର୍ଯ୍ୟ, କାରଣ ଆପଣଙ୍କୁ ଟିକେ ମନେ ପକାଉଛି, 2018 ମସିହାରେ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ତତ୍କାଳୀନ ସରକାର, ଯେଉଁ ବିଜେଡି ସରକାରଙ୍କର ସମୟରେ ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି ରତ୍ନଭଣ୍ଡାର ଭିତରେ ଫାଟ ରହିଛି ବା ରତ୍ନଭଣ୍ଡାରର ଭିତର ସ୍ଥିତି ଜାଣିବା ପାଇଁ ସ୍ୱତନ୍ତ୍ର ଗୋଟେ 18 ଜଣିଆ ଟିମ୍ ପଠାଯାଇଥିଲା। ସେ ସମୟରେ ପୁରୀର ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲ। ଯେଉଁ ସମୟରେ ଚାବି ହଜିଯିବା ଘଟଣା ସାରା ରାଜ୍ୟକୁ ବର୍ତ୍ତମାନ ଆଚମ୍ବିତ କରିଥିଲା, ସେହି ସମୟରେ ସ୍ୱତନ୍ତ୍ର ଟିମ୍ ଯାଇଥିଲେ ରତ୍ନଭଣ୍ଡାର ପାଖକୁ, ଯାହା ଭିତରକୁ ଯାଇପାରିନଥିଲେ, ଯେଉଁ ବାହାରୁ ସେମାନେ ସର୍ବେକ୍ଷଣ କରିଥିଲେ, ସ୍ୱତନ୍ତ୍ର ଭାବରେ ବାହାରେ ସର୍ବେକ୍ଷଣ କରିଥିଲେ। ଲେଜର ଲାଇଟ୍ ମାଧ୍ୟମରେ ସେମାନେ ଜାଣିଥିଲେ ଯେ ଭିତରେ ଫାଟ ସୃଷ୍ଟି ଅଛି, ତ ମାନେ ବହୁତ କ୍ରାକ୍ ଅଛି ବୋଲି ସେମାନେ ରିପୋର୍ଟ ଦେଇଥିଲେ ଏବଂ ତା ସହିତ ତୁରନ୍ତ ମରାମତିର ଆବଶ୍ୟକତା ଅଛି ବୋଲି ରିପୋର୍ଟ ଦେଇଥିଲେ। ଏବଂ ସେ ସମୟରୁ ଆଜି ପର୍ଯ୍ୟନ୍ତ ହେଲାଣି ମରାମତି କାର୍ଯ୍ୟ ହୋଇପାରୁନଥିଲା, ଭିତରକୁ ଯାଇପାରୁନଥିଲେ। ଏବେ ବର୍ତ୍ତମାନ ଯେଉଁ ବିଜେପି ସରକାର ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା ଯେ ରତ୍ନଭଣ୍ଡାର ଖୋଲିବେ, ଇଏ ଏକ ମୁଦ୍ଦା ଥିଲା, ଇଏ ଏକ ଏଜେଣ୍ଡା ଥିଲା ତାଙ୍କର। ତ ଏବେ ବର୍ତ୍ତମାନ ତା ଖୋଲାଯାଇ ଭିତରକୁ ଟିମ୍ ଯାଇଥିଲେ ଏବଂ ଭିତରର ଚାବି ଭଙ୍ଗା ଯାଇଥିଲା। ଏବେ ବର୍ତ୍ତମାନ ରିପୋର୍ଟ ଆସିଛି ଯେ ଭିତରେ ସୁଡ଼ଙ୍ଗ ନାହିଁ, ତୁରନ୍ତ ମରାମତି କାର୍ଯ୍ୟ ହେବ। ଯେହେତୁ ଧର୍ମ ମାସ କାର୍ତ୍ତିକ ଚାଲିଛି ଏବଂ ତାରି ଭିତରେ ଭିଡ଼ ସଂଖ୍ୟା ମାନେ ବହୁତ ମାତ୍ରାରେ ବହୁଳ ଭାବରେ ଭକ୍ତଙ୍କର ଅଛି।
ବିଲକୁଲ
ଆଜି ଯେହେତୁ ପୟା ଶ୍ରାଦ୍ଧ, ବହୁଳ ମାତ୍ରାରେ ଭକ୍ତମାନେ ମଧ୍ୟ ଅଛନ୍ତି ଏବଂ ତାରି ଭିତରେ କିଭଳି ଭାବରେ ତା ଭିତର କାର୍ଯ୍ୟ କରାଯିବ, ଅର୍ଥାତ୍ କାର୍ତ୍ତିକ ମାସ ପରେ ମରାମତି କାର୍ଯ୍ୟ କରାଯିବ। 1978 ମସିହାର ଗଣତି ମଣତି ରିପୋର୍ଟ ଅନୁଯାୟୀ ଏବଂ ସେଇ ତାଲିକା ଅନୁଯାୟୀ ପୁନର୍ବାର ମଣତି ଗଣତି କରାଯିବ ମରାମତି କାର୍ଯ୍ୟ ସରିବା ପରେ। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ହେଇଯାଇଛନ୍ତି ମୋ ସହିତ ଯିଏକି ଅଛନ୍ତି ବରିଷ୍ଠ ଦୈତାପତି, ମହାପ୍ରଭୁ କାଳିଆ ଠାକୁରଙ୍କର ବାଡ଼ଗ୍ରାହୀ ଏବଂ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯାହା ଓରଫ କୁହାଯାଏ ଜଗୁନି ଦାସ ମହାପାତ୍ର। ମୋର କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଏବେ ବର୍ତ୍ତମାନ ବିଜେପି ସରକାରର ଯାହା ଥିଲା ନିର୍ବାଚନୀ ଏଜେଣ୍ଡା, ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେଇଛି। ଭିତରକୁ ଯାଇଛନ୍ତି, ସବୁ ପ୍ରକାର ସର୍ଭେ କରିଛନ୍ତି, ରିପୋର୍ଟ ଆସିଗଲା। ରିପୋର୍ଟ ଆସିଲା, ବର୍ତ୍ତମାନ ତା ଭିତରେ ସୁଡ଼ଙ୍ଗ ନାହିଁ। ଗଙ୍ଗାମାତା ମଠରୁ ଗୋଟେ ସୁଡ଼ଙ୍ଗ ଥିଲା, ଭିତରକୁ ମନ୍ଦିର ଆଡ଼ିକି ଯାଇଥିଲା, ଗୋଟେ ଗୁଜବ ଚାଲିଥିଲା। ଆହୁରି ଗୋଟିଏ ସୁଡ଼ଙ୍ଗ ଥିଲା ରତ୍ନଭଣ୍ଡାର ଭିତରୁ ଦୋଳବେଦୀ କଣ ପର୍ଯ୍ୟନ୍ତ ଯାଇଛି ବୋଲି ଆନନ୍ଦ ବଜାର ଦେଇ, ସିଏ ଗୋଟେ ଚାଲିଥିଲା ଆଲୋଚନା। ସବୁ ଆଲୋଚନା ପର୍ଯ୍ୟାଲୋଚନାର ପରିସମାପ୍ତି ଘଟିଛି। ଏବେ କାର୍ତ୍ତିକ ମାସ ପରେ ମରାମତି ହେବ, ମଣତି ଗଣତି ହେବ। କଣ ଆପଣ କହିବେ, ଯେହେତୁ ଆପଣ ବିଶେଷ ଅଭିଜ୍ଞତା ମନ୍ଦିର ଉପରେ ଆପଣଙ୍କର?
ସୁଡ଼ଙ୍ଗ ଅଛି କି ନାହିଁ ଶୁଣନ୍ତୁ, ଏଇଟା ସର୍ବସାଧାରଣ ଭକ୍ତ ପବ୍ଲିକ ଚାହୁଁଥିଲେ ଯେ ଶହ ଶହ ବର୍ଷ ତଳର ରତ୍ନଭଣ୍ଡାର କିଛି ଥାଇପାରେ, ଯିଏକି ବିଜେଡି ସରକାର ସମୟରେ ଏଇଟା ଦେଖା ହେଲାନି। 78 ମସିହାରେ ଖୋଲା ହେଇଥିଲା ଏବଂ ଅଧା ପନ୍ତରେ ରହିଗଲା। ଲୋକମାନେ ଭାବୁଥିଲେ ଯେ ଏତେ ପୁରୁଣା ରତ୍ନଭଣ୍ଡାର କିଛି ଥାଇପାରେ, କିନ୍ତୁ ସବୁଠୁ ଆମେ ଭାବିଛୁ ସୁଡ଼ଙ୍ଗ ଥାଉ କି ନଥାଉ, ରତ୍ନଭଣ୍ଡାର କ୍ଷୟକ୍ଷତି ହେଇଯାଇଛି, ସେଇଟା ମୁଖ୍ୟ ଘଟଣା। ପାଣି ପଡ଼ୁଛି, ଫାଟ ସୃଷ୍ଟି ହେଇଛି, ଲେଜର ସ୍କାନିଂ ହଉ, ଲେଜର ସ୍କାନିଂଟା ମୁଖ୍ୟ ଜିନିଷ। ଏଇଟା ହେଲା ଆମେ ଚାହୁଁଥିଲୁ ଏବଂ ଯାହା ହଉ ସରକାରଙ୍କ ସମୟରେ ମଣତି ଗଣତି ହେଲା ଏବଂ କାର୍ତ୍ତିକ ମାସ ପରେ ମରାମତି ହବ। ମୋ କଥା କହିବା ତା ଚିତ୍ତ
ଗଣତି ଗଣତି ହୋଇନାହିଁ। ଏବେ କାର୍ତ୍ତିକ ମାସ ପରେ ଯେଉଁ ମରାମତି କରାଯିବ, ମରାମତି ପରେ ପୂର୍ବ ଯେଉଁ ତାଲିକା ରହିଛି, ଶେଷ ଥର ପାଇଁ 1978 ମସିହାର ତାଲିକା ପ୍ରସ୍ତୁତ ହୋଇଥିଲା, ସେଇ ତାଲିକା ଅନୁଯାୟୀ ଗଣତି ମଣତି ହେବ। ଗୋଟିଏ ବର୍ତ୍ତମାନ ଆପଣ ପୁରୀର ସବୁଠାରୁ ପୁରୁଖା ବ୍ୟକ୍ତି, ଆପଣ ଶ୍ରୀମନ୍ଦିରରେ ଜଣେ ବୟୋଜ୍ୟେଷ୍ଠ ସବୁଠାରୁ ସେବାୟତ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ। ଯୋଉ ଆସୁଥିଲା, ଯୋଉ ଆଲୋଚନା ଚାଲିଥିଲା ସୁଡ଼ଙ୍ଗ କଥା, ତାର ପରିସମାପ୍ତି ଘଟିଛି, କଣ କହିବେ ଆପଣ?
ନାଇଁ, ଘଟଣା ଭଲ ହେଲା। ଆଉ ଆମେ ସମସ୍ତେ ଜାଣିଗଲୁ ଯେ ତା ସୁଡ଼ଙ୍ଗ ନାହିଁ ବୋଲିକା। ଆମେ ସମସ୍ତେ ଗୋଟେ ଚିନ୍ତାଧାରା ବି ଥିଲୁ ନଥିଲା ନା, ସେ ଆମେ ଚିନ୍ତାଧାରା ବି ଥିଲୁ ସୁଡ଼ଙ୍ଗ ଅଛି, ଗୁପ୍ତ କୋଠି ଥାଇପାରେ।
ଖାଲି ସୁଡ଼ଙ୍ଗ ନୁହେଁ, ଗୁପ୍ତ କୋଠରୀ ମଧ୍ୟ ନଥିବାର ମଧ୍ୟ ସୂଚନା।
ଏତେ ଦିନ ପୁରୁଣା ରତ୍ନଭଣ୍ଡାର, ରଜା ରାଜୁଡ଼ା ଟାଇମରେ ରଜା ରାଜୁଡ଼ା ମାନେ ସେମାନେ ସୁଡ଼ଙ୍ଗ ଭିତରେ ଜଗନ୍ନାଥ ଗୁପ୍ତଧନ ରଖନ୍ତି, ଏସବୁ କରନ୍ତି। ସେସବୁ ଜିନିଷ ଇଏ ହେଇଗଲା, ମାନେ ଆମେ ପରିସମାପ୍ତି ଘଟିଲା।
ନା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରତ୍ନଭଣ୍ଡାର ଭିତରେ ଯୋଉ ଫାଟ ଗୁଡ଼ିକ ସୃଷ୍ଟି ହେଇଛି, ଯୋଉଥିପାଇଁ କି ପୂର୍ବ ରିପୋର୍ଟ ମଧ୍ୟ ଥିଲା 2018 ମସିହାର ଯେଉଁ ସ୍ୱତନ୍ତ୍ର ଭାବରେ ସେପଟେ ରିପୋର୍ଟ ପ୍ରସ୍ତୁତ ହେଇଥିଲା ଯେ ଓଦାଳିଆ ଲାଗୁଛି, ସେମାନେ କାନ୍ଥରେ ହାତ ମାରି ଦେଖିଥିଲେ ଓଦାଳିଆ ଲାଗୁଛି, ଅର୍ଥାତ ପାଣି ସୋକ୍ କରୁଛି, ଫାଟ ଅଛି, ତାହା ନିଶ୍ଚିତ ଭାବରେ ଶ୍ରୀମନ୍ଦିରକୁ ବିପଦ ନଥିଲା କି? ବିପଦ ନୁହେଁ କି ବର୍ତ୍ତମାନ?
ପୁରା ବିପଦ ନା, ବିପଦ ପୁରା ବିପଦ, ଭୁଷୁଡ଼ି ପଡ଼ିଥାନ୍ତା। ମୁଁ ତ ଏଇଟା ଆଗୁଆ କହି ଆସିଛି ଯେ ମୁଁ ପ୍ରଥମ, ଆପଣ ଦେଖିବେ ଆପଣ, ମୁଁ ପ୍ରଥମ କହିଛି ଯେ ଫାଟ ସୃଷ୍ଟି ହେଇଛି, ପାଣି ପଡ଼ୁଛି, ନଷ୍ଟ ଭଷ୍ଟ ହେଇଗଲାଣି, ସବୁବେଳେ ବୋବିକି ଆସିଛି ଟିଭି ମାଧ୍ୟମରେ। ଯାଉ ସେଇ ଜିନିଷ ଭାଇଲା, ବର୍ଷାରେ ପାଣି ଧାରେ ପଡ଼ୁଛି, ବର୍ଷାରେ ପାଣି ପଡ଼ୁଛି, ଆମେ ଜାଣିଲି ଫାଟ ଅଛି, ସୁଡ଼ଙ୍ଗ ନାହିଁ କି ଗୁପ୍ତ କୋଠରୀ ନାହିଁ, ଫାଟ ଅଛି। ଆମେ କନଫର୍ମ ସମସ୍ତେ ହେଇଗଲି, ଖୁସି ଲାଗିଲା, ଭଲ ଲାଗିଲା।
ଏ କାର୍ଯ୍ୟ ପାଇଁ ଆପଣଙ୍କ ସେବକମାନଙ୍କର କିଭଳି ସହଯୋଗ ରହିବ?
ପୂର୍ଣ୍ଣ ସହଯୋଗ ଆମର ଏଇ ପ୍ରଭୁଙ୍କ କାମ ପାଇଁ ସମସ୍ତେ ପୂର୍ଣ୍ଣ ସହଯୋଗ କରିବେ। ଆପଣ ଦେଖିବେନି ଜଣେ କି ଅପୋଜ କରିବେ, କାହିଁକି ପ୍ରଭୁଙ୍କ କାମ ତ ହେଉଛି। ତାପରେ ମୁଁ ସରକାରଙ୍କୁ କହି ଆସିଛି, ଯାହା ଜିନିଷପତ୍ର ଜଗନ୍ନାଥଙ୍କ ଗଣତି ମଣତି ପରେ କିଛିଟା ଜିନିଷ ଭାରି ପ୍ରଭୁ ତାକୁ ପ୍ରଭୁଙ୍କ ଦେହରେ ମାନେ ଲାଗୁ, ହୀରା ନୀରା ମୋତି ମାଣିକ ମାଳି ଜଗନ୍ନାଥ ପିନ୍ଧନ୍ତୁ, ଆଉ ଗଣିତ ମଣିତ ପୁଣି ଚାଇ ପକେଇ ଦେବେ, ଲାଭ କ'ଣ ଅଛି? କିଛି ମୂଲ୍ୟ ନାହିଁ। ପ୍ରଭୁ ଗୋଟିଏ ଯୋଡ଼ିଏ ମାଳ ପିନ୍ଧୁଛନ୍ତି, ବର୍ଷ ଯାକ ଯାନି ଯାତ୍ରା ହେଉଛି, କାହିଁ ପ୍ରଭୁଙ୍କ ଜିନିଷ? ଜଗତରେ ଜଗନ୍ନାଥ ନୂଆ ନୂଆ ଅଳଙ୍କାରରେ ପ୍ରଭୁ ଭୂଷିତ ହେବେ, ନୂଆ ସରକାର ତାଙ୍କୁ ନୂଆ ଅଳଙ୍କାରରେ ଭୂଷିତ କରିବେ, ତାହେଲେ ସେଇଦିନ ମୁଁ ଜାଣିବି ମୋହନ ମାଝୀ ସରକାର ଆମର ଠିକ ସରକାର, ପ୍ରଭୁଙ୍କ କାମ କଲେ। ଜୟ ଜଗନ୍ନାଥ।
କାରଣ ଇଏ ଗୋଟେ ଭାବର କଥା, କାରଣ ଆପଣଙ୍କ ଭିତରେ ଯେଉଁ ଭାବ ଆସୁଛି ପ୍ରଭୁଙ୍କ ପ୍ରତି ଯେ ବର୍ତ୍ତମାନ ଆପଣ ସବୁକିଛି ସରକାରଙ୍କ ଉପରେ ନ୍ୟସ୍ତ କରିଦେଲେ ଯେ ନୂଆ ସରକାର ନୂତନ ଭାବରେ ପ୍ରଭୁଙ୍କୁ ଅଳଙ୍କୃତ କରାଯାଉ ଯାହା
ନିହାତି ଭାବରେ ଚିତ୍ତରଞ୍ଜନ, ଏବଂ ତାଙ୍କର କହିବା କଥା ମଧ୍ୟ ରହିଛି ଯେ ମହାପ୍ରଭୁଙ୍କ କାର୍ଯ୍ୟ, ତେଣୁ ମହାପ୍ରଭୁଙ୍କ କାର୍ଯ୍ୟରେ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିବ ଏବଂ ଇଏ ବିଶ୍ୱାସର ସହିତ ସେମାନେ ଆଗକୁ ମଧ୍ୟ ବଢୁଛନ୍ତି ଯେ ସବୁକିଛି ଠିକ୍ଠାକରେ ମଧ୍ୟ ହେବ ଏବଂ ଯାହା ନୂଆ ସରକାର ଆସିଛନ୍ତି, ଲୋକଙ୍କ ସରକାର, ସେ ସବୁ କିଛି ଠିକ୍ ଭାବରେ କରିବେ ବୋଲି ସମସ୍ତଙ୍କର ଆଶା ରହୁଛି। ଆପଣଙ୍କୁ ଟିକେ ଅଟକାଇବି ଚିତ୍ତରଞ୍ଜନ, ଆମ ସହିତ ବର୍ତ୍ତମାନ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଯେଉଁଭଳି ଭାବରେ ଆଲୋଚନା, ଇଏ ଆଲୋଚନା ସବୁବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯେତେବେଳେ ଆଲୋଚନା ଚର୍ଚ୍ଚା ପରିସରକୁ ଆସେ, ଭାବାବେଗ ସହିତ ଲୋକଙ୍କର ଜଡ଼ିତ ଥାଏ, ରାଜ୍ୟବାସୀଙ୍କର ଜଡ଼ିତ ଥାଏ। ରତ୍ନଭଣ୍ଡାରରେ କୌଣସି ସୁଡ଼ଙ୍ଗ ନାହିଁ, ଇଏ କଥା ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି, କିନ୍ତୁ ଫାଟ ଅଛି, ରତ୍ନଭଣ୍ଡାର ଅସୁରକ୍ଷିତ, ତାକୁ ମରାମତି କରିବାର ଆବଶ୍ୟକତା ରହୁଛି ପ୍ରାଥମିକତା ଦୃଷ୍ଟିରୁ, ଯାହା ଆଇନ ମନ୍ତ୍ରୀ କହୁଥିଲେ। ଆଉ ଅଧିକ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ମଧୁ, ଦୁଇ ତିନୋଟି ପ୍ରଶ୍ନ ଥିଲା ସମସ୍ତଙ୍କ ମନରେ ଯେ ରତ୍ନଭଣ୍ଡାରରେ ଆଉ କିଛି ଗୁପ୍ତ କୋଠରୀ ବା ସୁଡ଼ଙ୍ଗ ଅଛି କି ନାହିଁ, ରତ୍ନଭଣ୍ଡାର ଯେଉଁ ଫାଟ ରହିଛି ଏବଂ ଅସୁରକ୍ଷିତ ଅଛି ବୋଲି ଗୋଟିଏ ପ୍ରଶ୍ନ ରହିଥିଲା। ଏଇ ଯେଉଁ ଦୁଇଟି ବଡ଼ ପ୍ରଶ୍ନ ରହିଥିଲା, ସେ ପ୍ରଶ୍ନର ଆଜି ଅନ୍ତ ଘଟିଛି, ଯାହା ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପ୍ରକୃତରେ ପକ୍ଷରେ ଯେ ଯେଉଁ ସର୍ଭେ ହେଇଥିଲା, ଜିପିଆର୍ ସର୍ଭେ ହେଇଥିଲା, ସେଥିରୁ ଗୋଟିଏ ପ୍ରକାର ଯେଉଁ ପ୍ରାଥମିକ ଆଲୋଚନା ହେଇଥିଲା ଆଇଏସ୍ଆଇ ଏଇ ଯେଉଁ ସଦସ୍ୟମାନଙ୍କ ସହିତ, ତ ସେମାନଙ୍କ ପକ୍ଷରୁ ଯାହା ସୂଚନା ମିଳିଛି ଯେ କୌଣସି ପ୍ରକାର ଆଉ ଗୁପ୍ତ ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ନାହିଁ ଏବଂ ଫାଟ ରହିଛି, ଫାଟ ସ୍ପଷ୍ଟ ହେଇଛି, ତେଣୁ ଫାଟ ରହିଛି। ତେଣୁ ଯେହେତୁ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ଚାଲିଛି, ମନ୍ଦିରରେ ଭିଡ଼ ରହିଛି, ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ମରାମତି, ଗଣତି ମଣତି ଏହା ସମ୍ଭବ ନୁହଁ। ସେଇ ଦୃଷ୍ଟିକୋଣରୁ କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 15ରେ ଶେଷ ହେବ, ତା ପରଠାରୁ ମରାମତି କାର୍ଯ୍ୟ ମାସେ ଲାଗିବ ଏବଂ ନୂଆ ବର୍ଷରେ ଗଣତି ମଣତି କାର୍ଯ୍ୟ କରାଯିବ। ତେଣୁ ଏଥିରେ ସ୍ପଷ୍ଟ ସୂଚନା ମିଳିଛି ମନ୍ତ୍ରୀଙ୍କ ଠାରୁ ଯେ ଯେଉଁ ଦୁଇ ତିନୋଟି କୋଶ୍ଚିନ୍ ଆସୁଥିଲା ଯେ ଆଉ ଗୁପ୍ତ କୋଠରୀ ଅଛି ନା ନାହିଁ, ସୁଡ଼ଙ୍ଗ ଅଛି କି ନାହିଁ, ପ୍ରକୃତରେ ଯେଉଁ ରତ୍ନଭଣ୍ଡାର ରେ ଫାଟ ଅଛି ନା ନାହିଁ ଏବଂ ଗଣତି ମଣତି କେବେ ହେବ, ଇଏ ତିନିଟା ଯାକର ଉତ୍ତର ଆଜି ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବେ ଦେଇଛନ୍ତି ଯେ ରତ୍ନଭଣ୍ଡାରରେ ଫାଟ ଅଛି, ତାର ମରାମତି କରାଯିବ। ତେଣୁ ଯେହେତୁ କାର୍ତ୍ତିକ ମାସ ଚାଲିଛି, ମନ୍ଦିରରେ ଭିଡ଼ ରହିଛି, ଏ ସମୟରେ କରିବା ସମ୍ଭବ ନୁହେଁ, ଭକ୍ତଙ୍କ ଭିଡ଼ ଅଧିକ ରହିଛି, ସେଇ ଦୃଷ୍ଟିକୋଣରୁ କାର୍ତ୍ତିକ ପୂର୍ଣ୍ଣିମା ପରେ ମରାମତି କରାଯିବ। ପ୍ରାୟ ମରାମତି କାର୍ଯ୍ୟ ମାସେ ଲାଗିବ ଏବଂ ମରାମତି ସରିବା ପରେ ଗଣତି ମଣତି କାର୍ଯ୍ୟ ହେବ ଏବଂ ଗଣତି ମଣତି ସରିବା।
ନିହାତି ଭାବରେ ଗଣତି ମଣତି ହେବ ଏବଂ ପୂର୍ବ ତାଲିକା ଅନୁସାରେ ବର୍ତ୍ତମାନର ତାଲିକାକୁ ମିଶାଇ 7 ଦିନ ଭିତରେ ରିପୋର୍ଟ ପ୍ରକାଶ ପାଇବ ବୋଲି ଗୋଟେ ପ୍ରକାର ଆଇନ ମନ୍ତ୍ରୀ ମଧ୍ୟ ସୂଚନା ରଖୁଛନ୍ତି। ଚିତ୍ତରଞ୍ଜନଙ୍କ ପାଖକୁ ଫେରିବା। ଚିତ୍ତରଞ୍ଜନ, ଯାହା ଆଲୋଚନା କରାଯାଉଥିଲା ଯେ ବର୍ତ୍ତମାନ ଆବଶ୍ୟକତା ମରାମତିର, ତାପରେ ଗଣତି ମଣତି, ଲୋକଙ୍କର ନଜର ବି ସେଇଠି ରହୁଛି ଯେ ଗଣତି ମଣତିକୁ ନେଇ ବର୍ତ୍ତମାନ ନଜର ଆସିବ। ପୂର୍ବ ତାଲିକାରେ ଯାହା ଥିଲା ବର୍ତ୍ତମାନ ତାଲିକାରେ ସେ ସବୁ କିଭଳି ରହିଛି, ସୁରକ୍ଷିତ ଅଛି ନା ନାହିଁ, ତା ଉପରେ ବି ସମସ୍ତଙ୍କର ନଜର ରହିବ।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ରତ୍ନଭଣ୍ଡାରରୁ ସମସ୍ତ ମୂଲ୍ୟବାନ ଅଳଙ୍କାର ସିନ୍ଧୁକ ଏ ସବୁକୁ ବର୍ତ୍ତମାନ ଅସ୍ଥାୟୀ ଗୋଟେ ଗୃହ କରାଯାଇଛି, ରଖାଯାଇଛି, ରତ୍ନଭଣ୍ଡାରରୁ ବାହାର କରାଯାଇଛି।
ବିଲକୁଲ
କାରଣ ସେଇଥିପାଇଁ ତ ଭିତରେ ଚାବି ଭଙ୍ଗାଯାଇ ଭିତରେ ସର୍ଭେ କରାଗଲା ଏବଂ ରିପୋର୍ଟ ବର୍ତ୍ତମାନ ଆସିଛି ଆଜି। ତ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପାଇଁ ସବୁଠାରୁ ବଡ଼ ବିପଦ ହେଉଛି ଏ ରତ୍ନଭଣ୍ଡାର ଭିତରେ ଫାଟ। କାରଣ ବର୍ଷା ସମୟରେ ବର୍ଷା ପାଣି ଲିକେଜ କରିବା, ସେ ଭିତରେ ଓଦା ରହିବା ଏବଂ ତାହା ନିଶ୍ଚିତ ଭାବରେ ଆପଣଙ୍କର ଘର ତଳ ଯଦି ଆପଣଙ୍କର ଓଦା ରହିଲା, ଘର କାନ୍ଥ ଯଦି ଓଦା ରହିଲା, ତାହେଲେ ଘର ପ୍ରତି ନିଶ୍ଚୟ ବିପଦ। ସେ ଘର ଆପଣଙ୍କ ଘର ସିମେଣ୍ଟ ବାଲିର ଘର, କିନ୍ତୁ ଇଏ ହେଉଛି ମହାପ୍ରଭୁଙ୍କର ଘର, କେବଳ ପଥର ଖୋଦେଇର ଘର। ଇଏ ପଥର ଖୋଦେଇରେ ଏ ଗୃହ ତାଙ୍କର ମନ୍ଦିର ନିର୍ମାଣ କରାଯାଇଛି। ଏଥିରେ କୌଣସି ସିମେଣ୍ଟ ବାଲି ନାହିଁ, ଅଠା ନାହିଁ, କୌଣସି ପ୍ରକାର କେମିକାଲ ଜିନିଷ ବ୍ୟବହାର ହେଇନାହିଁ। ଏ ସମ୍ପୂର୍ଣ୍ଣ ଭାବରେ ଖିଲଣି ଉପରେ ଖିଲଣି ରଖାଯାଇ ପଥରକୁ ଖୋଦେଇ କରାଯାଇ ଏ ଶ୍ରୀମନ୍ଦିର ନିର୍ମାଣ କରାଯାଇଛି। ଇଏ 1200 ଖ୍ରୀଷ୍ଟାବ୍ଦର ମନ୍ଦିର, ଆଜିର ମନ୍ଦିର ନୁହେଁ। ଆଜିର ଘର ତ ଆମର 20 ବର୍ଷରେ ଭାଙ୍ଗି ଯାଉଛି, କାରଣ ସେ ସେତେବେଳର ସ୍ଥାୟିତ୍ୱ ଜିନିଷ। ମୋ ସହିତ ପୁଣି ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। କ'ଣ କହିବେ ବର୍ତ୍ତମାନ ଇଏ ସର୍ଭେ ରିପୋର୍ଟ କେତେ ବର୍ତ୍ତମାନ ରତ୍ନଭଣ୍ଡାର ମରାମତି ପାଇଁ ସହାୟକ ହେବ?
ଆଜ୍ଞା ଶୁଣନ୍ତୁ, ସ୍ୱାଗତ ଯୋଗ୍ୟ ଯେ ଆମର ଯେଉଁ ପ୍ରେସିଡେଣ୍ଟ ସରକାର ଏ ଆଗ୍ରହ ପ୍ରକାଶ କରିଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ପ୍ରଭୁଙ୍କର କାର୍ଯ୍ୟ ହେଉଛି। ଆପଣ ଦେଖନ୍ତୁ, ଏଇଟା ମନ ଜିନିଷ କହୁନି, ଏ ସରକାର ଆସିବା ଦିନଠୁ ପୁରା ଆଗ୍ରହ ନେଇକରି ପ୍ରଭୁଙ୍କ କାମ କରି ଚାଲିଛନ୍ତି, ପ୍ରଭୁଙ୍କ କାମ କରି ଚାଲିଛନ୍ତି। ଏତେ ସୁନ୍ଦର ଭାବରେ ରତ୍ନଭଣ୍ଡାର ହଉ, ଚାରିଦୁଆର ହଉ, ରତ୍ନ ଗଣତି ମଣିତ ହଉ, ଲେଜର ସ୍କାନିଂ ହଉ, ସରକାର ପୁରା ଆଗ୍ରହ ସହିତ ପ୍ରଭୁଙ୍କର କାମ କରିବା ଚାଲିଛନ୍ତି। 7 ଦିନ ଲାଗିପାରେ, 10 ଦିନ ଲାଗିପାରେ, 15 ଦିନ ଲାଗିପାରେ ଗଣତି, ସେଇଟା ବଡ଼ ଜିନିଷ ନୁହଁ। ଯାହା ତ କାମ ତ ହଉଛି ନା, ୟାଠୁ ବଡ଼ ଜିନିଷ କ'ଣ ଅଛି କହୁନାହାନ୍ତି? ଏଇଟା ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣ ସହିତ, ଆପଣ ଆମକୁ ମୂଲ୍ୟବାନ ବହୁମୂଲ୍ୟ ସମୟ ଦେଇଥିବାରୁ। ମଧୁ, ସବୁଠାରୁ ବଡ଼ କଥା ହେଉଛି ରତ୍ନଭଣ୍ଡାରର ମରାମତି। ମରାମତି ପରେ ମଣତି ଗଣତି ନିଶ୍ଚିତ ହେବ, ଏ ତ ସରକାରଙ୍କ ହାତର କଥା। କିନ୍ତୁ ଯେଉଁ କଥାଟି ରହୁଛି ମରାମତିର କାର୍ଯ୍ୟ, କାରଣ ଗୋଟିଏ ଯୋଡ଼ିଏ ଫାଟ ନୁହେଁ, ଏକାଧିକ ଫାଟ ତା ଭିତରେ ଅଛି, ଯେଉଁଥିପାଇଁ କି ବର୍ଷା ସମୟରେ ତା ଭିତରେ ପାଣି ନିର୍ଗତ ହେଉଛି, ଯେଉଁଥିରେ କି ତା ଭିତରେ ଓଦାଳିଆ ରହୁଛି।
ବିଲକୁଲ ନିହାତି ଭାବରେ, ଏବଂ ଦିନକୁ ଦିନ ତାହା ଅସୁରକ୍ଷିତ ହେଉଛି।
ତା ନିଶ୍ଚିତ ଭାବରେ।
ତେଣୁ ବର୍ତ୍ତମାନ କାର୍ତ୍ତିକ ମାସ ଅନେକ ଗହଳି ରହୁଛି, ପ୍ରବଳ ଭିଡ଼। ତେଣୁ କାର୍ତ୍ତିକ ମାସ ଶେଷ ପରେ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ତାପରେ ଗଣତି ମଣତି ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ରହିଥିଲେ, ବ୍ୟୁରୋ ଚିଫ୍, ଏପଟେ ଭୁବନେଶ୍ୱରରୁ ରହିଥିଲେ ଆମ ସହିତ ଲକ୍ଷ୍ମୀଧର ମହାପାତ୍ର, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବରିଷ୍ଠ ଦଇତାପତି ମଧ୍ୟ ତାଙ୍କ ସହିତ ରହିଥିଲେ, ତମାମ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।